ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କଖାରୁ ଆଳୁର ଗୋଟେ ଟେଷ୍ଟି ତରକାରୀ ବନେଇକି ଦେଖେଇବି। ଏହାକୁ ଆପଣମାନେ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ 250 ଗ୍ରାମର କଖାରୁ ନେଇଛି, 2ଟି ଆଳୁ ନେଇଛି। ଆପଣମାନେ ଚାହିଁଲେ ଆଳୁ କମ୍ ବେଶୀ ବି କରିପାରିବେ। ଏବେ ଚାଲନ୍ତୁ କଖାରୁଟିକୁ କାଟି ନେବା। ଦେଖନ୍ତୁ, ଏହିପରି ଭାବରେ କାଟିବେ। କଖାରୁର ଭିତର ଅଂଶଟିକୁ ପିଲର ସାହାଯ୍ୟରେ ବାହାର କରିନେବେ। ଏବେ କଖାରୁର ଚୋପାଟିକୁ ଛଡ଼େଇ ନେବା। କଷି କଖାରୁ ହେଇଥିଲେ ତାର କଖାରୁର ଚୋପାଟିକୁ ରଖିଥାନ୍ତେ। ଏହିପରି ଭାବରେ ମୁଁ ଚୋପା ଛଡ଼େଇ କଖାରୁଟିକୁ କାଟି ନେଉଛି। ଏବେ ଦେଖନ୍ତୁ, କଖାରୁ ଆଳୁକୁ ମୁଁ ଭଲ ଭାବରେ ଧୋଇ ନେଇଛି ପରିଷ୍କାର କରିକି। ଏବେ ଦେଖନ୍ତୁ, କଖାରୁ ଆଳୁକୁ ମୁଁ ଲମ୍ବା ଲମ୍ବା ସାଇଜ୍ କରିକି କାଟି ରଖିଛି ଆଉ କଖାରୁର ସାଇଜ୍ଟି ବଡ଼ ବଡ଼ ସାଇଜ୍ କରି ରଖିଛି। ଆଉ ଚୋପାଟିକୁ ପୁରା ଛଡ଼େଇବେନି, ଅଳ୍ପ ଅଳ୍ପ କରି ଛଡ଼େଇବେ, ନହେଲେ କଖାରୁଟି ସିଝିଗଲେ ତରକାରୀରେ ପୁରାପୁରି ମିଶିଯିବ। ଚାଲନ୍ତୁ ଏବେ କୁକିଂ ପ୍ରୋସେସକୁ ଯିବା। କଖାରୁ ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହୋଇଗଲାଣି। ସେଥିରେ 3ରୁ 4 ଚାମଚ ଦେବା ରିଫାଇନ୍ ତେଲ। ପ୍ରଥମେ କାଟି ରଖିଥିବା ଆଳୁଟିକୁ ଭାଜି ନେବା। ଆଳୁଟିକୁ ଲାଲ କରିକି ଭାଜିବା। ଏବେ ଦେଖନ୍ତୁ, ଆଳୁଟି ଆମର ପୁରାପୁରି ବ୍ରାଉନ କଲର ହେଇକି ଭାଜି ହେଇଗଲାଣି। ଏବେ ଆଳୁଟିକୁ ଗୋଟେ ପ୍ଲେଟକୁ କାଢି ନେବା। ଦେଖନ୍ତୁ, ଆଳୁଟି ଆମର ପୁରାପୁରି ବଢିଆ ଭାବରେ ଲାଲ ହେଇକି ଭାଜି ହେଇଯାଇଛି। ଏବେ କାଟି ରଖିଥିବା କଖାରୁଟିକୁ ଆଡ୍ କରିବା। କଖାରୁଟିକୁ ଆମେ ବେଶୀ ଭାଜିବାନି, 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ବେଶୀ ଭାଜିଲେ କଖାରୁଟି ଆମର ସିଝିଯିବ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଦେଖନ୍ତୁ, କଖାରୁଟି ଆମର ବଢ଼ିଆ ଭାବରେ ସନ୍ତୁଳି ହୋଇଗଲାଣି। ଏବେ କଖାରୁଟିକୁ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ କଖାରୁଟିକୁ ଭାଜିକି ବାହାର କରିନେଇଛି। ଏବେ ଦେଖନ୍ତୁ, କଖାରୁ ଆଳୁ ତରକାରୀର ଗ୍ରେଭିଟିକୁ ବନାଇବା ପାଇଁ ମୁଁ ସେଇ ସେମ୍ ପ୍ୟାନ୍ଟି ନେଇଛି। ଏବେ ସେଥିରେ ମୁଁ 3 ଚାମଚ ଦେଇଦେଇଛି ରିଫାଇନ୍ ତେଲ, ଗୋଟେ ଦେଇଥିବା ତେଜପତ୍ର, 2ଟି ଗୁଜୁରାତି, 4ଟି ଲବଙ୍ଗ, 4ରୁ 5ଟି ଗୋଲମରିଚ, ଗୋଟେ ଡାଲଚିନି। ଏଇ ଷ୍ଟେଜରେ ମୁଁ ଆଡ୍ କରୁଛି 3ଟି ମିଡିୟମ ସାଇଜର ପିଆଜକୁ ପୁରା ପତଳା ପତଳା କରି କାଟି ଦେଇଛି। ପିଆଜଟିକୁ ଭଲ ଭାବରେ ବ୍ରାଉନ କଲର କରିକି ଭାଜି ନେବା। ପିଆଜଟି ନରମ ହେବା ପାଇଁ ଏଇ ଷ୍ଟେଜରେ ଆଡ୍ କରିବା ସ୍ୱାଦ ଅନୁସାରେ ଲୁଣ। ଏବେ ଲୁଣଟିକୁ ଭଲ ଭାବରେ ମିଶାଇ ଦେବା। ଏବେ ଦେଖନ୍ତୁ, ପିଆଜଟି ଆମର ବ୍ରାଉନ କଲର ହେଇକି ଭାଜି ହେଇଗଲାଣି। ଏଇ ଷ୍ଟେଜରେ ଆଡ୍ କରିବା ଅଦା ଆଉ ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟଟିକୁ ଭଲ ଭାବରେ କଷିବେ, ଯାହାଫଳରେ କେମିତି ଅଦାର କଞ୍ଚା ସ୍ମେଲଟି ପୁରା ଚାଲିଯିବ। ଅଦା ରସୁଣଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏଠି ମୁଁ ଗୋଟେ ଟମାଟୋର ପ୍ୟୁରି ଆଡ୍ କରୁଛି। ଏବେ ଟମାଟୋ ପ୍ୟୁରିଟିକୁ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ କଷିବା। 4ଟି କଟା କଞ୍ଚା ଲଙ୍କା ଆଡ୍ କରିବା। କଞ୍ଚା ଲଙ୍କାଟି ଆଡ୍ କଲେ ତରକାରୀର ଫ୍ଲେଭରଟି ଭଲ ଆସିଥାଏ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଏବେ ଅଳ୍ପ ଦେବା କସ୍ତୁରୀ ମେଥି, ହାଫ୍ ଚାମଚ ଦେବା ହଳଦୀ ପାଉଡର, 1 ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର, ଯାହାଫଳରେ ତରକାରୀର କଲର ଭଲ ଆସିବ। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ହାଫ୍ ଚାମଚ ଦେବା ଜିରା ପାଉଡର, 1 ଚାମଚ ଦେବା ଧନିଆ ପାଉଡର। ଏବେ ଗୁଣ୍ଡ ମସଲାଟିକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମସଲାରେ ଆମର କିଛି ପାଣି ନାହିଁ। ଆମ ମସଲାଟି ଆମ ତଳୁ ଲାଗିଯିବାର ଚାନ୍ସ ଅଛି। ଏଇ ଷ୍ଟେଜରେ ମୁଁ ଏଠି ମସଲା ପାଣି ବ୍ୟବହାର କରୁଛି। ଏବେ ମସଲାଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବ। ଏ ଆଳୁ ଆଉ କଖାରୁ ତରକାରୀଟି ପୁରାପୁରି ଭୋଜି ତରକାରୀ ପରି ଲାଗିବ। ଏବେ ଦେଖନ୍ତୁ, ମସଲାଟି ଆମର କେତେ ବଢିଆ ଭାବରେ ଆମର କଷି ହେଇଯାଇଛି ଆଉ ଚାରିକଡ଼କୁ ତେଲଟି ପୁରାପୁରି ସ୍ପ୍ରେଡ ହେଇଯାଇଛି। ଏଇ ଷ୍ଟେଜରେ ଆଡ୍ କରିବା ଭାଜି ରଖିଥିବା ଆଳୁଟିକୁ। ଏବେ ଆଳୁଟିକୁ ଭଲ ଭାବରେ ମସଲା ସହିତ କଷି ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଏବେ 5 ମିନିଟ୍ ପାଇଁ କଭର ଦେଇଦେବା ସ୍ଲୋ ଫ୍ଲେମରେ। ଏବେ 5 ମିନିଟ୍ ହେଇଗଲାଣି, କଭରଟିକୁ କାଢି ନେବା। ଦେଖନ୍ତୁ, ଆଳୁଟି ଆମର ଭଲ ଭାବରେ କଷି ହୋଇଯାଇଛି। ଏବେ ଏଇ ଷ୍ଟେଜରେ ଆମେ ଭାଜି ରଖିଥିବା କଖାରୁଟିକୁ ଆଡ୍ କରିବା। କଖାରୁକୁ ଯଦି ଆମେ ଆଗରୁ ପକେଇ ଦେଇଥାନ୍ତେ, ତାହେଲେ କଖାରୁଟି ଆମର ଶୀଘ୍ର ସିଝିଯିବ ଆଉ ତରକାରୀ ସହିତ ମିଶିଯିବ। ଦେଖନ୍ତୁ, ଏହିପରି ଭାବରେ ମିଶେଇ ଦେବେ। ଏବେ ଦେଖନ୍ତୁ, ଆଳୁ ଆଉ କଖାରୁଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ପରିମାଣ ମୁତାବକ ଆମେ ପାଣି ଆଡ୍ କରିନେବା। ଏବେ ତରକାରୀଟିକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନଙ୍କୁ ଯେତିକି ଝୋଳ ଦରକାର, ସେତିକି ପାଣି ଦେବେ। ଏବେ ତରକାରୀଟିକୁ କଭର ଦେଇଦେବା 10 ମିନିଟ୍ ପାଇଁ ସ୍ଲୋ ଫ୍ଲେମରେ। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। କଭରଟିକୁ କାଢ଼ିକି ତରକାରୀଟିକୁ ଚେକ୍ କରିବା। ଦେଖନ୍ତୁ, କେତେ ବଢିଆ ବାସ୍ନା ଆସିଲାଣି ଆଉ ବଢିଆ କଲର ବି ତରକାରୀରେ ଆସିଯାଇଛି।
ଏବେ ଚେକ୍ କରି ଦେଖିଦେବା ଆଳୁଟି ଆମର ସିଝିଛି କି ନାହିଁ। ଦେଖନ୍ତୁ, ଆଳୁଟି ଆମର ପରଫେକ୍ଟ ଭାବରେ ସିଝିଯାଇଛି। ହାଫ୍ ଚାମଚ ଦେବା ଚିନି, ହାଫ୍ ଚାମଚ ଦେବା ଗରମ ମସଲା। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଧନିଆ ପତ୍ର ବି ଦେଇପାରିବେ। ତରକାରୀଟିକୁ ଭଲ ଭାବରେ ମିକ୍ସ କରିଦେବା। କଖାରୁ ଆଳୁ ତରକାରୀଟି ଆମର ପୁରାପୁରି ବନିଯାଇଛି। ତରକାରୀଟି ବନିଲା ମାତ୍ରେ ସଙ୍ଗେ ସଙ୍ଗେ ଖାଇବେନି, 10 ମିନିଟ୍ ଛାଡ଼ିକି ତାପରେ ତରକାରୀକୁ ଖାଇବେ। ଏବେ ଦେଖନ୍ତୁ, ତରକାରୀଟି ଆମର ବଢିଆ ଭାବରେ ବନିଗଲା। ଏବେ ଗ୍ୟାସର ଫ୍ଲେମଟିକୁ ବନ୍ଦ କରିଦେବା। ଏବେ କଭର ଦେଇକି 10 ମିନିଟ୍ ଷ୍ଟାଣ୍ଡିଂ ଟାଇମରେ ରଖିଦେବା। ଏବେ ଚାଲନ୍ତୁ କଭରଟିକୁ କାଢିବା। ଦେଖନ୍ତୁ, ତରକାରୀଟି ଆମର ପୁରାପୁରି ପୁରା ପରଫେକ୍ଟ ପୁରା ବନିଯାଇଛି। ଯଦି ଆପଣମାନଙ୍କୁ ବନେଇଥିବା କଖାରୁ ଆଳୁ ତରକାରୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.